ଜୟ ଶ୍ରୀକୃଷ୍ଣ। ନମସ୍କାର ଦର୍ଶକ ବନ୍ଧୁ, ମାଧବ ପବିତ୍ରବାଣୀ ରାଶିଫଳ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ଟ୍ୟାରୋଟ୍ କାର୍ଡ଼ ମାଧ୍ୟମରେ ଯେ କି ମିଥୁନ ରାଶିଙ୍କ ସମ୍ପର୍କରେ କାର୍ତ୍ତିକ ମାସ ସମୟ କିପରି ଅତିବାହିତ ହେବ। କାର୍ତ୍ତିକ ମାସର ସଂକ୍ରାନ୍ତି ଠାରୁ ଆପଣମାନଙ୍କର ପ୍ରଥମ ସପ୍ତାହ ଷ୍ଟାର୍ଟ ହେବ। ସେଇ ପ୍ରଥମ ସପ୍ତାହର ଯେଉଁ ଆରମ୍ଭ ହେବ, ସେ କାର୍ତ୍ତିକ ମାସର ଶେଷ ସପ୍ତାହ ପର୍ଯ୍ୟନ୍ତ ଆପଣଙ୍କର କ'ଣ ଘଟିବ, ମୁଁ ସେ ବିଷୟରେ ନିଶ୍ଚିତ କହିବି। କାର୍ତ୍ତିକ ମାସ କହିଲେ ଆପଣଙ୍କର ଅକ୍ଟୋବର ମାସ 17-18 ତାରିଖ ମଧ୍ୟରେ ଏହା ଆରମ୍ଭ ହେବ। ତେଣୁ ଆପଣ ସେଇଦିନଠାରୁ ନିଜର ପ୍ରଥମ ସପ୍ତାହକୁ ଆପଣ ଅନୁଧ୍ୟାନ କରିବେ। ମୋର ପ୍ରିୟ ମିଥୁନ ରାଶିର ବ୍ୟକ୍ତିମାନେ, ମୁଁ ମୋଟ ଉପରେ ପାଞ୍ଚଟି କାର୍ଡ଼ ପଞ୍ଚଭୂତ ଅନୁସାରେ, ପଞ୍ଚମହାଭୂତ ଅନୁସାରେ, ପୃଥ୍ୱୀ, ଆପ, ତେଜ, ବାୟୁ, ଆକାଶ, ଏଇ ପଞ୍ଚମହାଭୂତ ଅନୁସାରେ ମୁଁ ପାଞ୍ଚଟି କାର୍ଡ଼ ଆପଣଙ୍କ ପାଇଁ ବାହାର କରିବି। ଏଇ ପାଞ୍ଚଟି କାର୍ଡ଼ରେ ଆମେ ଚତୁର୍ଥ ସପ୍ତାହ ପର୍ଯ୍ୟନ୍ତ ଦେଖିବା ଆଉ ଭଗବାନଙ୍କର ଶେଷ କାର୍ଡ଼, ଭଗବାନଙ୍କର ଆଶୀର୍ବାଦ ପ୍ରାପ୍ତ କାର୍ଡ଼ କ'ଣ କହୁଛି ତାକୁ ବି ଦେଖିବା। ତେବେ କିପରି ଆପଣଙ୍କର ସମୟ ବିତିବ, କ'ଣ ସମସ୍ୟା ରହିବ, କେତେ ଲାଭ କରିବେ, କେତେ କ୍ଷତି କରିବେ, ସେ ବିଷୟରେ ମୁଁ ଆପଣଙ୍କୁ ସୂଚନା ଦେବି ମୋର ପ୍ରିୟ ମିଥୁନ ରାଶିର ବ୍ୟକ୍ତିମାନେ। ତା ପୂର୍ବରୁ ଆପଣଙ୍କ ରାଶିର ଅଧିପତି ଗ୍ରହ ହେଉଛନ୍ତି ବୁଧ। ବୁଧଙ୍କ ବିଷୟରେ ମୁଁ ଅନେକ କଥା ଆଜି କିଛି କହିବି, ଯାହାକି ଆପଣ ତାହା ଜାଣିବା ଅତ୍ୟନ୍ତ ଆବଶ୍ୟକ ଅଛି। କାହିଁକିନା ଆପଣଙ୍କ ରାଶିର ମୁଖ୍ୟ ମାଲିକ ହେଉଛନ୍ତି ବୁଧ। ଆପଣମାନେ ଯେମିତି ଆପଣଙ୍କ ଗୃହର ମାଲିକ, ଆପଣମାନଙ୍କ ପିତା ଆପଣଙ୍କର ମାଲିକ, ଆପଣମାନଙ୍କର ମାନେ ଆପଣମାନେ ଯେମିତି ଆପଣଙ୍କ ଘରର ମାଲିକ, ସେମିତି ବୁଧ ହେଉଛନ୍ତି ଆପଣଙ୍କ ରାଶିର ମାଲିକ। ବୁଧ ଯଦି ବୁଧଙ୍କର ମାଲିକ ହେବା ଫଳରେ ସେ ଆପଣଙ୍କୁ କେଉଁ କେଉଁ କାମରେ ସଫଳତା ଦେଇଥାନ୍ତି, କ'ଣ କ'ଣ ଆପଣଙ୍କର ଲକ୍ଷ୍ୟ ଥାଏ, ସେ ବିଷୟରେ ମୁଁ ଆଜି ଆପଣମାନଙ୍କୁ ସଂକ୍ଷେପରେ କହିବି। ଆପଣମାନେ ନିଶ୍ଚିତ ଭାବରେ ଏହି କାର୍ଯ୍ୟକ୍ରମକୁ ଅନୁଧ୍ୟାନ କରନ୍ତୁ ମୋର ପ୍ରିୟ ମିଥୁନ ରାଶିର ବ୍ୟକ୍ତିମାନେ। ସୋମଜ ତାରାତନୟ ବୁଧ ବୋଧନ ଏବଂ ଧୀଶକ୍ତିର କାରକ ତଥା ଶିଶୁ ସୁଲଭ ସରଳ ମନା ଏଇ ବୁଧ। ନାଁଟା ତାଙ୍କର ସିନା ବୁଧ, କିନ୍ତୁ ସେ ସବୁବେଳେ ଶିଶୁ ସୁଲଭ ସରଳ ମନା, ସିଧା ମନ ତାଙ୍କର। ତାଙ୍କ ମନ ଭିତରେ ଛଳ କପଟ କିଛି ନଥାଏ। ଚପଳ ପ୍ରକୃତିର ଶୁଭଗ୍ରହ ଅଟନ୍ତି ଏଇ ବୁଧ। ଚନ୍ଦ୍ରଙ୍କ ବ୍ୟତୀତ ଅନ୍ୟ କୌଣସି ଗ୍ରହଙ୍କର ସହିତ ତାଙ୍କର ଶତ୍ରୁତା ନଥାଏ। ଅତୀତର ଅଭିଜ୍ଞତାର ଉପଲବ୍ଧି, ବିଚାର ବୁଦ୍ଧି ବୁଧକୁ ବା ବୁଦ୍ଧିକୁ ଯଥା ସମୟରେ ଯଥା ଉପଯୁକ୍ତ କ୍ଷେତ୍ରରେ ଉପଯୋଗ କରାଇବାରେ ଏହି ଗ୍ରହ ସିଦ୍ଧହସ୍ତ ଅଟନ୍ତି। ପ୍ରବଳ ଅନୁସନ୍ଧି ଇଚ୍ଛାରେ ସତତ ବ୍ୟାପୃତ ମଙ୍ଗଳଙ୍କ ଠାରେ ଅବଶ୍ୟ ଯୁବସୁଲଭ ଗୁଣାବଳୀର ସମାହାର ଘଟିଥାଏ। କିନ୍ତୁ ବୁଧ ହେଉଛନ୍ତି ବାଳକ, କିଶୋର ଏବଂ ଅଧ୍ୟୟନରତ ଶିଷ୍ୟ ଅଥବା ଅନ୍ତେବାସୀ। ବୁଧଙ୍କର ସବୁବେଳେ ଏମିତି ମନୋଭାବ ରହିଥାଏ। ବୁଧଙ୍କ ପ୍ରଭାବ ଫଳରେ ଜାତ ବ୍ୟକ୍ତି, ଅର୍ଥାତ୍ ବୁଧଙ୍କ ପ୍ରଭାବରେ ମିଥୁନ ରାଶିର ବ୍ୟକ୍ତିମାନେ ଯଥାଶୀଘ୍ର ଅନୁକରଣ କରିନେବାରେ ଦକ୍ଷ ହୋଇଥାନ୍ତି। ଅଙ୍କର ଗଣନା, ହିସାବର ସୁରକ୍ଷା, ଏକାଉଣ୍ଟିଂ, ବ୍ୟାଙ୍କିଂ, ସମ୍ବାଦ ସରବରାହ ତଥା ଦେଶ ଜନପ୍ରତିନିଧି ଦାୟିତ୍ୱ ସମ୍ପାଦନରେ ସେ ପ୍ରବୀଣ ହୋଇଥାନ୍ତି। ସୁତରାଂ ବୁଧଙ୍କ ପ୍ରଭାବ ଯୋଗୁଁ ଜାତ ବ୍ୟକ୍ତି ଦୈତ୍ୟ କାର୍ଯ୍ୟ, ବାର୍ତ୍ତାବହ, ପ୍ରଚାରକ, ସାଂସଦ ତଥା ପାରିଦର୍ଶିତ ଭାବରେ ଗୌରବ ଅର୍ଜନ କରିଥାନ୍ତି ଏହି ମିଥୁନ ରାଶିର ବ୍ୟକ୍ତିମାନଙ୍କ ମଧ୍ୟରେ। ଯେଉଁ ଗ୍ରହ ସହିତ ବୁଧ ଯୁକ୍ତ ହୋଇଥାନ୍ତି ଅଥବା ଯେଉଁ ଗ୍ରହମାନଙ୍କର ପୂର୍ଣ୍ଣ ଦୃଷ୍ଟି ଲୋଭ କରନ୍ତି ବା ଲାଭ କରନ୍ତି, ସେହି ଗ୍ରହମାନଙ୍କର ପ୍ରଭାବରେ ପ୍ରାୟ ସେ ପ୍ରଭାବିତ ହୋଇଥାନ୍ତି। ଚନ୍ଦ୍ର ତାଙ୍କର ଶତ୍ରୁ ଗ୍ରହ ହୋଇଥିଲେ ସୁଦ୍ଧା ବୁଧ ଶୁଭଚନ୍ଦ୍ରଙ୍କ ସହିତ ଯୁକ୍ତ ଅଥବା ସମ୍ବନ୍ଧ ବିଶିଷ୍ଟ ହୋଇପାରିଲେ ଜାତ ବ୍ୟକ୍ତି ଅସାଧାରଣ ପ୍ରତିଭାରୁ ପରିଚୟ ପାଇପାରନ୍ତି। ବିଦ୍ୟାର୍ଥୀ ଅବସ୍ଥାରୁ ସେହି ବ୍ୟକ୍ତିଙ୍କର ଅସାଧାରଣ ନୂଆ ନୂଆ ଉନ୍ମେଷଶାଳିନୀ ପ୍ରଜ୍ଞା, ଶ୍ରୁତିଶକ୍ତି ତଥା ଉଲ୍ଲେଖନୀୟ ସଫଳତାର ସଂକେତ ସ୍ପଷ୍ଟ ହୋଇଥାଏ। ଏହି ବୁଧଙ୍କ ପ୍ରଭାବରୁ ମିଥୁନ ରାଶିର ବ୍ୟକ୍ତିମାନେ ମାନେ ଯେତେବେଳେ ସେ ବିଦ୍ୟା ଅଧ୍ୟୟନ କରନ୍ତି, କିଛି ନୂଆ ନୂଆ ଢଙ୍ଗ ରଙ୍ଗର ସେ କାର୍ଯ୍ୟକ୍ରମ ମଧ୍ୟ କରିଥାନ୍ତି। ଏହି ବୁଦ୍ଧିକାରକ ବୁଧଙ୍କର ଅନ୍ୟ ଏକ ମହନୀୟ ଅବଦାନ ରହିଛି, ବିଚାର ବିଶ୍ଳେଷଣ କ୍ଷମତା। ଏହି ବୁଧ ମହାଗ୍ରହଙ୍କର ମୁଖ୍ୟ କାରକତ୍ୱ ମଧ୍ୟରେ ବିଦ୍ୟା ବିଶେଷତ୍ୱ, ଗଣିତ ବିଦ୍ୟା, ଶିଳ୍ପ, ଚାରୁକଳା, ହାସ୍ୟ, ନୃତ୍ୟ, ବୈଦ୍ୟଶାସ୍ତ୍ର କିମ୍ବା ଚିକିତ୍ସା ଶାସ୍ତ୍ର, ଶୋଭବର୍ଦ୍ଧନ, ମାତୁଳ, ଭୀରୁତା, କାଂସ୍ୟ ପାତ୍ର, ହରିତ ଶାଗୁଆ ବସ୍ତ୍ର, ଗଜ ଦନ୍ତ, ବୈଦୁର୍ଯ୍ୟ, ଘୃତ, ମର୍କତ ମଣି, ସୁବର୍ଣ୍ଣ ପୁଷ୍ପ, ରତ୍ନ, କର୍ପୂର ଶାସ୍ତ୍ର, ଶସ୍ତ୍ର, ଫଳ, ଷଡ଼ରସ ତଥା ଦାସ ଦାସୀ ଅନ୍ତର୍ଭୁକ୍ତ ହୋଇଥାଏ ଏହି ବୁଧଙ୍କ ପ୍ରଭାବରେ। ତେଣୁ ମିଥୁନ ରାଶି ବ୍ୟକ୍ତିମାନଙ୍କ ଭାଗ୍ୟରେ ମଧ୍ୟ ଏପରି ସୌଭାଗ୍ୟଜାତ ହୋଇଥାଏ। ବାକ ଚାତୁର୍ଯ୍ୟ, ଦକ୍ଷ କିରାଣୀଗିରି, ଦସ୍ତାବିତି ପ୍ରଭୃତିର ଲେଖାବୃତ୍ତି, ଜ୍ୟୋତିଷ ଶାସ୍ତ୍ରରେ ଆଗ୍ରହ ତଥା ନୈପୁଣ୍ୟ, ଓକିଲାତି କିମ୍ବା ଆଇନ ବ୍ୟବସାୟ, ଚିକିତ୍ସା ବିଦ୍ୟାରେ ପାରଦର୍ଶିତା ପ୍ରଭୃତି ଶୁଭ ବୁଧଙ୍କ ପ୍ରଭାବରେ ସମ୍ଭବ ହୋଇଥାଏ। ପରିହାସ ପ୍ରିୟତା, ବିଦୂଷକତା, ଯାଦୁବିଦ୍ୟା, ମିସ୍ତ୍ରୀ, କାରିଗରୀ, ଚିତ୍ରକଳା ପ୍ରଭୃତିରେ ମଧ୍ୟ ବୁଧଙ୍କର ପ୍ରଭାବ ପରିଲିଖିତ ହୋଇଥାଏ ମୋର ପ୍ରିୟ ମିଥୁନ ରାଶିର ବ୍ୟକ୍ତିମାନେ। ତେଣୁ ଯାହାର ବାପ ଯେପରି ହୋଇଥାଏ, ତାଇ ସେଇ ରକ୍ତରୁ ଜାତ ହୋଇଥିବା ଶିଶୁମାନେ ସେଇ ଧାରା ଅନୁସାରେ ସେମାନେ ନିର୍ମାଣ ହୋଇଥାନ୍ତି। ଅର୍ଥାତ୍ ବୁଧଙ୍କର ପ୍ରଭାବରେ ମଧ୍ୟ ଆପଣଙ୍କର ଏଇଭଳି ପ୍ରତିଭା ଆପଣଙ୍କ ଠାରେ ଦେଖିବାକୁ ମିଳିବା ନିହାତି ହୋଇଥାଏ। ଦେବ ଗୁରୁ ପତ୍ନୀ ତାରାଙ୍କ ଗର୍ଭରୁ ଚନ୍ଦ୍ରଙ୍କ ଔରସରେ ତାଙ୍କର ଜନ୍ମ ହୋଇଥିବାରୁ ତାଙ୍କୁ ଶଙ୍କର ଭାବରେ ମଧ୍ୟ ଆଲୋଚନା କରାଯାଏ। ସୁତରାଂ ଏକାଧିକ ପଦାର୍ଥର ମିଶ୍ରଣ ପ୍ରକ୍ରିୟାରେ ଧୁରୀଣ ବୁଧ ଆଇନଜୀବୀ, ବ୍ରହ୍ମଚାରୀ, ଅବିବାହିତ। ବୁଧ ସବୁବେଳେ ସେ ଏକାନ୍ତ ରହିବାକୁ ଚାହାନ୍ତି ଏବଂ ସେ ଅବିବାହିତ ମଧ୍ୟ ଥିଲେ। ଅତଏବ ସାଂସାରିକ ମୋହମାୟା ଠାରୁ ସେ ବହୁ ଦୂରରେ ବୁଧଙ୍କର।
ତେଣୁ ସମସ୍ତ ବାହ୍ୟ ପଦାର୍ଥ ଯଥା ଜୀବଜନ୍ତୁ, ଲୋମ, ଚମଡ଼ା, ବୃକ୍ଷାଦିର ବକଳା ପ୍ରଭୃତି ଉପରେ ତାଙ୍କର କର୍ତ୍ତୃତ୍ୱ ମଧ୍ୟ ନିହିତ ରହୁଥାଏ ଏହି ବୁଧଙ୍କର। ସେହିପରି ଶରୀରରେ ଖାଦ୍ୟ ପାନୀୟ ପ୍ରବେଶ ମାର୍ଗ, ଶାସନ ନଳୀ ତଥା ଶୋଷଣ କାରକ ଶକ୍ତି ବୁଧଙ୍କ ଉପରେ ନିର୍ଭରଶୀଳ। ଉଦ୍ଭାବନା ତଥା ସୃଜନୀ ଶକ୍ତି ପାଇଁ ବୁଧଙ୍କ ସୁପ୍ରଭାବ ମଧ୍ୟ ଅପରିହାର୍ଯ୍ୟ। ଅବଶ୍ୟ ବୃହସ୍ପତି ଏବଂ ଶୁକ୍ରଙ୍କ ମଧ୍ୟ ନବ ନବ ଯାହାକି ଉନ୍ମେଷାଳିନୀ ଉଦ୍ଭାବନୀ ଶକ୍ତି ରହିଥାଏ। ତଥାପି ବୁଧଙ୍କର ଶ୍ରୁତି କୋଟର ଦ୍ରୁତ ଏବଂ ଚେତନା ଏବଂ ଉଦ୍ଭାବନା କାର୍ଯ୍ୟରେ ବିଶେଷ ସହାୟକ ହେବା ପ୍ରମାଣିତ ରହିଛି। ତେଣୁ ବୁଧଙ୍କ ପ୍ରଭାବରେ ଜାତ ବ୍ୟକ୍ତି ହୋଇଥାନ୍ତି ଏଭଳି ପୋଜିସନରେ ଥାନ୍ତି, ଯାହାକି ସୁଗବେଷକ ଠାରୁ ରେକର୍ଡ କିପର କିମ୍ବା ଜଣେ ସୁଦକ୍ଷ କୁରେଟର ମଧ୍ୟ ହୋଇଥାନ୍ତି। ତେଣୁ ବୁଧଙ୍କର କୃପା ମିଥୁନ ରାଶିଙ୍କ ଉପରେ ଏହି ଭାବରେ ଥାଏ। ତେବେ ମିଥୁନ ରାଶି ଯଦି କୌଣସି କାରଣବଶତଃ ସେ ଅନ୍ୟାନ୍ୟ କିଛି ବି କୁକର୍ମ କରନ୍ତି, ତାର ଫଳ ତ ଅବଶ୍ୟ ସେ ପ୍ରାପ୍ତି କରିବେ। ତେବେ ମୋର ପ୍ରିୟ ମିଥୁନ ରାଶିର ବ୍ୟକ୍ତିମାନେ, ଇଏ ଥିଲା ବୁଧଙ୍କ ପାଇଁ ଏକ ସୁନ୍ଦର କାର୍ଯ୍ୟକଥା। ତେବେ ଆପଣମାନେ ଏବେ ଆସନ୍ତୁ, କାର୍ଡ଼ ମାଧ୍ୟମରୁ ଆମେ ପାଞ୍ଚଟି କାର୍ଡ଼ ବାହାର କରିବା। ତନ୍ମଧ୍ୟରେ ଦେଖିବା କ'ଣ ଆସୁଛି ମୋର ପ୍ରିୟ ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ଭାଗ୍ୟଫଳ। ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ। ମୋର ପ୍ରିୟ ମିଥୁନ ରାଶିର ବ୍ୟକ୍ତିମାନେ, ଧ୍ୟାନ ଦିଅନ୍ତୁ, କାର୍ତ୍ତିକ ମାସର ପ୍ରଥମ ସପ୍ତାହରେ ଆପଣମାନଙ୍କ ପାଇଁ କ'ଣ କାର୍ଡ଼ ଆସିଛି, ଏ କାର୍ତ୍ତିକ ମାସ ସମୟ ଆପଣଙ୍କର କିପରି ଅତିବାହିତ ହେବ। ମୋର ପ୍ରିୟ ମିଥୁନ ରାଶି, ଆପଣମାନଙ୍କ ପାଇଁ କାର୍ଡ଼ ଆସିଛି, ସେଭେନ୍ ଅଫ୍ କପ୍ କାର୍ଡ଼ ଆସିଛି, ଯାହାଫଳରେ କି ଆପଣମାନଙ୍କ ଉପରେ ଏମିତି ସମସ୍ୟା ଦେଖାଦେଇପାରେ। ମୋର ପ୍ରିୟ ମିଥୁନ ରାଶି ବ୍ୟକ୍ତିମାନେ, ଆପଣଙ୍କୁ ଟିକେ ଦ୍ୱିଧା ଭାବରେ ସମୟ ଅତିବାହିତ ହେବ। ଆପଣଙ୍କ ପାଖରେ ବହୁତ କାର୍ଯ୍ୟ ରହିଯିବ, କିନ୍ତୁ ଆପଣ ଦ୍ୱନ୍ଦ୍ୱ ଭିତରେ କେଉଁଟା କରିବେ, କେଉଁଟା ନାହିଁ, କ'ଣ କରିବେ, କ'ଣ ନାହିଁ, ଛନ୍ଦି ହେଇଯିବେ। ଆପଣଙ୍କ ମନକୁ ଏହି ସମୟରେ ଶାନ୍ତ ରଖିବା ଆବଶ୍ୟକ ଅଛି। ଆପଣ ଭାବିବେ ଯେ ମୁଁ କ'ଣ କଲେ ମୁଁ ଏଥିରୁ ତ୍ରାହି ପାଇବି, ସେୟା ହିଁ କରନ୍ତୁ। ଆପଣଙ୍କ ଉପରେ ଅଧିକ ଧ୍ୟାନ ଦିଅନ୍ତୁ। ଆପଣଙ୍କର ମନ ଯାହା କହିବ, ଆପଣ ସେୟା ହିଁ କରନ୍ତୁ। ନିଶ୍ଚିତ ଭାବରେ ଆପଣ ସଫଳତା ସୀମାରେ ପହଞ୍ଚିବେ। ଶାନ୍ତି ମନରେ ଭାବିକି ନିଷ୍ପତ୍ତି ନିଅନ୍ତୁ। ଇଏ ନେଗେଟିଭ୍ କାର୍ଡ଼ ଆସିଛି, ତେଣୁ ଆପଣଙ୍କର ପରିବାର, ଦାମ୍ପତ୍ୟ ଜୀବନ ଆଦୌ ସମୟ ଦେଇପାରିବେ ନାହିଁ। ମନ ଟିକେ ଆପଣଙ୍କର ଚିଡ଼ଚିଡ଼ା ଭାବ ରହିବ। ରିଲେସନସିପ୍ରେ ଅବହେଳାରୁ ଅଯଥାରେ ସନ୍ଦେହ ସୃଷ୍ଟି ହେବ, ଯାହାଫଳରେ କି ମ୍ୟାନେଜମେଣ୍ଟ ହେଉଛି ଆପଣଙ୍କ ଉପରେ ନିର୍ଭର କରୁଛି। ମୋର ପ୍ରିୟ ମିଥୁନ ରାଶିର ବ୍ୟକ୍ତିମାନେ, ବ୍ୟବସାୟୀ ବନ୍ଧୁମାନେ, ବ୍ୟବସାୟ କ୍ଷେତ୍ରରେ ମଧ୍ୟ ମନ ଆପଣଙ୍କର ଦୁର୍ବଳ ରହିବ, ବ୍ୟବସାୟ ମାନ୍ଦା ଟିକେ ହେବ। ତେବେ ଆପଣମାନେ ଚିନ୍ତା ଧୀର ସ୍ଥିର ଭାବରେ ମାଇଣ୍ଡ ମେକଅପ୍ କରିକି ଯାହା କରିବା ପାଇଁ ଚାହିଁବେ, ତାହା ଆପଣ କରୁଛନ୍ତି ବୋଲି ନ ଭାବି ଈଶ୍ୱର କରାଉଛନ୍ତି ବୋଲି ଭାବି ଆପଣ ଈଶ୍ୱରଙ୍କ ଉପରେ ସବୁକିଛି ସମର୍ପଣ କରି ଆଗକୁ ମାଡ଼ିବା ପାଇଁ ଏହି ପ୍ରଥମ ସପ୍ତାହରେ ଆପଣ ଉଦ୍ୟମ ଜାରି ରଖିଲେ ଆପଣଙ୍କୁ ପୂର୍ଣ୍ଣ ସଫଳତା ପ୍ରାପ୍ତି ହେବ। ତା ନହେଲେ ମତି ବିଭ୍ରାନ୍ତ ହେଲେ ସବୁକିଛି ଏପଟ ସେପଟ ହେଇଯାଇପାରେ, ସେଥିପ୍ରତି ଆପଣ ସଜାଗ ରହିବେ। ତେବେ ଆସନ୍ତୁ ଆମେ ଦେଖିବା ଦ୍ୱିତୀୟ ସପ୍ତାହର କାର୍ଡ଼ କ'ଣ ଆସିଛି। ମୋର ପ୍ରିୟ ମିଥୁନ ରାଶି, ଦ୍ୱିତୀୟ ସପ୍ତାହରେ ମଧ୍ୟ ଆପଣଙ୍କ ପାଇଁ ସେଇ ଦୁଃଖଦ ଭରା କାର୍ଡ଼, ଯାହାକି ଆପଣ ଡେଥ୍ କାର୍ଡ଼ ଆସିଛି। ସମସ୍ୟା ବହୁଳର କାର୍ଡ଼ ଇଏ। ତେଣୁ ଇଏ ରାହୁଙ୍କର କାର୍ଡ଼ ଅଛି। ଆପଣଙ୍କୁ ବହୁତ କିଛି କ୍ଷତି ସହିବାକୁ ପଡ଼ିବ, ଲସ୍ ସହିବାକୁ ପଡ଼ିବ, ଯାହାକି ମନରେ କୌଣସି ଜିନିଷର କିଛି ସମସ୍ୟା ଦେଖାଦେବ ଆଉ ସେ ସମସ୍ୟା ମଧ୍ୟ ତାର ଶେଷ ହେବ। ତେଣୁ ଆପଣଙ୍କୁ ଏକ ନୂତନ ସୂର୍ଯ୍ୟର ଆଲୋକ ଆପଣଙ୍କ ଉପରେ ଦୃଷ୍ଟିପାତ କରିବ। କିଛି ପୁରାତନ ସମ୍ପର୍କ ଆପଣଙ୍କର ହୁଏତ ପରିସମାପ୍ତି ଘଟିବ। ନୂତନ କାର୍ଯ୍ୟ କରି ଆପଣଙ୍କୁ କରିବାର ରାସ୍ତା ଆପଣଙ୍କ ପାଇଁ ଉନ୍ମୁକ୍ତ ରହିବ, କିନ୍ତୁ ବିଘ୍ନ ଦେଖାଦେବ ପ୍ରଥମରୁ, ଯାହାକି ଆପଣଙ୍କ ରିଲେସନସିପ୍ରେ ଲଢ଼େଇ ଝଗଡ଼ା ହେବାର ସମ୍ଭାବନା ରହିପାରେ, ଯାହାକି ଆପଣଙ୍କ ଭିତରୁ କେହି ଜଣେ ଅଲଗା ରହିପାରେ। ଯଦି ବି ସିଙ୍ଗଲ ଥିବା ବ୍ୟକ୍ତିମାନେ ସାମ୍ନାବାଲାକୁ ସବୁବେଳେ ମାଫ କରିବା ଅଭ୍ୟାସ ଜାରି ରଖନ୍ତୁ। ଆପଣଙ୍କ ଲାଇଫରେ ଯାହା ବି ଥିଲା, ସେସବୁ ସମସ୍ୟା ସେହିପରି କିଛି ବଢ଼ି ବଢ଼ି ଚାଲୁଛି। ରୋଗଠାରୁ ଆରମ୍ଭ କରି ଚାକିରି, ବିଜନେସ୍, ଲଭ୍ ରିଲେସନ୍ ସମସ୍ୟା ଜଟିଳ ଅବସ୍ଥା ରହିବ। ସାବଧାନ ଟିକେ ରହିବା ଆବଶ୍ୟକ ଅଛି। ମୋର ପ୍ରିୟ ମିଥୁନ ରାଶିର ବ୍ୟକ୍ତିମାନେ, ଆପଣ ଯଦି କୌଣସି କାର୍ଯ୍ୟ କରୁଛନ୍ତି, ତେବେ ସେ କାର୍ଯ୍ୟର ପ୍ରଥମରୁ ଆପଣଙ୍କୁ ଲାଗିବ କି ଏ କାର୍ଯ୍ୟ ଆପଣ କରିପାରିବେ କି, ସମ୍ପୂର୍ଣ୍ଣ ସାମ୍ନା କରିପାରିବେ କି ନାହିଁ, କିନ୍ତୁ ଆପଣ ନିଶ୍ଚିତ ଭାବରେ ସେ କାର୍ଯ୍ୟ ଉପରେ ଆପଣ ପ୍ରଭାବ ରଖନ୍ତୁ, କାର୍ଯ୍ୟକୁ ସାମ୍ନା କରନ୍ତୁ। ତେବେ ଆପଣଙ୍କୁ କିଛି କିଛି ସମୟ ବା କିଛି ଦିନକୁ ଆପଣ ଯଦି ମୁଣ୍ଡକୁ ନେଉଛନ୍ତି, ତାହେଲେ ଆପଣଙ୍କୁ ପୂର୍ଣ୍ଣ ରାସ୍ତା ମିଳିଯିବ, ସହଜ ହେଇଯିବ। ନିଶ୍ଚିତ ଭାବରେ ଆପଣ ମୁକ୍ତ ହୋଇପାରିବେ। ଆପଣଙ୍କ ଲାଇଫରେ କିଛି ଗୋଟେ ନିଶ୍ଚିତ ଭାବରେ ଏଇ ଦ୍ୱିତୀୟ ସପ୍ତାହ ମଧ୍ୟରେ ଚେଞ୍ଜେସ୍ ହେବ, ରେଡ଼ି ହେବା ଆବଶ୍ୟକ ଅଛି। ଅର୍ଥାତ୍ ଆପଣଙ୍କର ସମସ୍ୟା ଦୂରୀଭୂତ କିଛି ନିଶ୍ଚିତ ହେବ। ତେବେ ଆପଣ ନିଜେ କୌଣସି କାର୍ଯ୍ୟ କରନ୍ତୁ, ଷ୍ଟାର୍ଟିଂ ସମୟରେ ଟିକେ ମୁସ୍କିଲ ରହିବ, ତେବେ ଆପଣ ନିଶ୍ଚିତ ସଫଳ ସୀମାରେ ପହଞ୍ଚିବେ ଯଦି ଆପଣ ସମସ୍ୟାକୁ ସାମ୍ନା କରିବେ। ଏବେ ଆସନ୍ତୁ ଦେଖିବା ଆମେ ତୃତୀୟ ସପ୍ତାହର କ'ଣ ଆସୁଛି। ତୃତୀୟ ସପ୍ତାହ କାର୍ଡ଼ ମଧ୍ୟ ଦେଖିଲେ ଆପଣଙ୍କ ପାଇଁ ମଧ୍ୟ ସମସ୍ୟା ବହୁଳ ଭିତରେ ସମୟ ଆସୁଛି। ତେଣୁ ଆପଣଙ୍କ ଭିତରେ କୌଣସି ବିଚାରକୁ ନେଇ ଆପଣ ନିଜ ସହିତ ନିଜେ ଲଢ଼େଇ କରିବେ। ଘର ଭିତରରେ ହଉ, ବାହାରରେ ହଉ, ବିଚାରକୁ ନେଇ ଧୈର୍ଯ୍ୟ ରଖିବା ଆବଶ୍ୟକ ପଡ଼ିବ। ଆପଣଙ୍କୁ ବୁଝା ପଡ଼ିବ ଆପଣ କ'ଣ କରିବେ, କ'ଣ ନାହିଁ। ସେଇ ଗୋଟିଏ କଥା ମତି ବିଭ୍ରାନ୍ତ କରିବ। ଯିଏ ଯାହା କହୁ, ଆପଣ ଶାନ୍ତ ରହିବାକୁ ପଡ଼ିବ। ମନେ ରଖ, ଯଦି ଆପଣ ଶାନ୍ତ ରହିବେ, ତାହେଲେ ଆପଣ ନିଜ ଜୀବନରେ ଆଗକୁ ବଢ଼ିପାରିବେ ଏବଂ ନିଶ୍ଚିତ ଭାବରେ ବଢ଼ିପାରିବେ।
ତେଣୁ ଘର ପରିବାର ଦାମ୍ପତ୍ୟ ଜୀବନ ସେତେଟା ଭଲ ରହିନପାରେ। ରିଲେସନରେ ବିଶୃଙ୍ଖଳିତ ଦେଖାଦେବ। ଶାନ୍ତି ନୀରବ ରହିବା ଆବଶ୍ୟକ ଆପଣଙ୍କର ଅଛି। ବ୍ୟବସାୟୀ ମଧ୍ୟମ ଧରଣରେ ଗତି କରିବ। ଛାତ୍ରଛାତ୍ରୀମାନେ ମଧ୍ୟ ଅବହେଳା ଟିକେ ପ୍ରଦର୍ଶନ କରିବେ। ତେଣୁ ମୋର ପ୍ରିୟ ମିଥୁନ ରାଶିର ବ୍ୟକ୍ତିମାନେ, ଏ ଯେଉଁ ଫାଇଭ୍ ଅଫ୍ ୱାନ୍ସ କାର୍ଡ଼ ଆସିଛି, ଇଏ ହେଉଛି ଆପଣଙ୍କର ନିଜ କାର୍ଡ଼ ଆସିଛି, ଇଏ ନେଗେଟିଭ୍ କାର୍ଡ଼ ଅଛି। ଦେଖି ଚାହିଁ କାର୍ଯ୍ୟ କରିବେ। ବ୍ୟବସାୟୀ, ଚାକିରି, ରିଲେସନସିପ୍ରେ ସାବଧାନତା ଅବଲମ୍ବନ କରିବା ଆବଶ୍ୟକ ଅଛି। ଅଯଥା କଳି ଝଗଡ଼ାରେ ପଶିବା ଆବଶ୍ୟକ ନାହିଁ। କାହା କଳି ଝଗଡ଼ା ହେବାର ସମ୍ଭାବନା ଅଛି। ଶରୀରରେ ଖଣ୍ଡିଆ ଖାବଡ଼ା ହେଇଯିବାର ମଧ୍ୟ ଆପଣଙ୍କର କିଛି ଯୋଗ ଦେଖାଦେଉଛି। ଯାନବାହନ ପ୍ରତି ଆପଣ ସତର୍କ ରହିବା ଆବଶ୍ୟକ ଅଛି। ବୁଦ୍ଧି ଲଗାଇକି ଯଦି କାର୍ଯ୍ୟ କରିବେ, ତାହେଲେ ସଫଳତା ପାଇବେ। ହଡ଼ବଡ଼ରେ କୌଣସି କାର୍ଯ୍ୟ କରନ୍ତୁ ନାହିଁ। ଉକ୍ତ ସମୟରେ ଅନ୍ୟର କଳି ଝଗଡ଼ାରେ ମୁଣ୍ଡ ପୁରାନ୍ତୁ ନାହିଁ। ଆପଣ ନହେଲେ ସେଥିରେ ଫସି ଯାଇପାରନ୍ତି। ମୋର ପ୍ରିୟ ମିଥୁନ ରାଶିର ବ୍ୟକ୍ତିମାନେ, ଆପଣମାନେ ଧୈର୍ଯ୍ୟର ସହିତ ମୁକାବିଲା କରିବା ଆବଶ୍ୟକ ଅଛି ଆଉ ସମସ୍ୟା ବହୁଳକୁ ସାମ୍ନା କରିବାର ଅଛି। ତେବେ ଆମେ ଆଉ ଦୁଇଟି କାର୍ଡ଼ ରହିଲା। ଇଏ ତ ତିନୋଟି କାର୍ଡ଼ ଆସିଲାଣି, ସବୁ ଏମିତି କାର୍ଡ଼ ଆସୁଛି। ଆମେ ଚତୁର୍ଥ ମାସର ଶେଷ ସପ୍ତାହ କାର୍ଡ଼ ଦେଖିଲେ, ଟିକେ ଭଲ କାର୍ଡ଼ ଆସିକି ପହଞ୍ଚିଲା, ଯେ କି ଶାନ୍ତିର ବାତାବରଣ ଆପଣଙ୍କ ଭିତରକୁ ଟିକେ ଆସିବ ପ୍ରାୟ ଜଣା ହେଉଛି। ଏ ଟେନ୍ ଅଫ୍ ପେଣ୍ଟାକ୍ଲସ୍ କାର୍ଡ଼ ଆସିଛି। ତେଣୁ ଆପଣ କୌଣସି କାମ କରିବାକୁ ଚାହିଁବେ, ପ୍ରଥମେ ମୂଳଦୁଆକୁ ଆଗେ ଷ୍ଟ୍ରଙ୍ଗ ରଖିବେ, କାର୍ଯ୍ୟ ସଫଳତା ନିଶ୍ଚିତ ରହିବ। ଆପଣଙ୍କ ପାଖରେ ପରିବାରର ସପୋର୍ଟ ରହିବ। ଫ୍ୟାମିଲି ମେମ୍ବରଙ୍କ ସହିତ ଖୁସି ରହିବେ। କିଛି ବି ପଇସା ଆପଣଙ୍କୁ ଉକ୍ତ ସମୟରେ ଲାଷ୍ଟ ମୋମେଣ୍ଟରେ ମିଳିବ। କୌଣସି ଉତ୍ସବ ହେଇପାରେ। ଟଙ୍କା ପଇସାର ଏହି ସମୟରେ ଅଭାବ ଦେଖାଦେବ ନାହିଁ। ଯାହା ସମସ୍ୟା ଥିଲା, ସେଗୁଡ଼ିକ ମଧ୍ୟ ସମାଧାନ ହେବ। ଫ୍ୟାମିଲି ସହ ମିଶି କୌଣସି ବ୍ୟବସାୟ ଆରମ୍ଭ କରିବେ। ଆପଣଙ୍କ ଠାରୁ କେହି ଉପଦେଶ ନେବେ। ସବୁ କାର୍ଯ୍ୟ ଠିକ୍ ଠାକ୍ ଭାବରେ କରିବେ। ପେନସନ୍, ରିଟାୟାରମେଣ୍ଟର କିଛି ପ୍ଲାନ୍ ଆପଣ କରିବେ। ବୋନସ୍ ମିଳିପାରେ। ଚାକିରି କ୍ଷେତ୍ରରେ ମଧ୍ୟ ଏହି ଶେଷ ମୋମେଣ୍ଟରେ ଭଲ ରହିବ। ଯାହା ପ୍ରପର୍ଟି, ଜାଗା ବା କୌଣସି ଜିନିଷର ଆପଣ ଗୋଟେ ପୂର୍ଣ୍ଣାଙ୍ଗ କରିବାକୁ ଚାହିଁବେ, ତାହାକୁ ନିଶ୍ଚିତ ଭାବରେ କରିପାରିବେ, ସେଥିରେ ସନ୍ଦେହ କରିବାର ନାହିଁ। କିନ୍ତୁ ମାସର ଶେଷରେ, କିନ୍ତୁ ପ୍ରଥମରୁ ମାସର 70 ବା 70% ଆପଣଙ୍କୁ କଷ୍ଟ ସହିବାକୁ ପଡ଼ିବ। ମାସର ପରିଶେଷରେ ଆପଣଙ୍କ କାର୍ଯ୍ୟରେ ଆପଣଙ୍କୁ ମୁକ୍ତ ଭଗବାନ କରିବେ। ତେଣୁ ଇଏ ଯେହେତୁ ଟେନ୍ ଅଫ୍ ପେଣ୍ଟାକ୍ଲସ୍ କାର୍ଡ଼ ଆସିଛି, ଇଏ ଅବଶ୍ୟ ପଜିଟିଭ୍ କାର୍ଡ଼ ଆସିଛି। ଏ ମାସରେ ଆପଣଙ୍କ ପରିବାର ସହିତ ସମୟ ଉତ୍ତମ ଅବଶ୍ୟ କଟିବ। ମନ ଫ୍ରି ରହିବ। ରିଲେସନ୍ ବହୁତ ଭଲ ରହିବ। ଏ ମାସରେ ବହୁତ ଭଲ ରହିବ। ଲାଷ୍ଟ ମୋମେଣ୍ଟରେ ସମ୍ପର୍କରେ ଏକ ମଜବୁତ ମୂଳଦୁଆ ରହିବ। ବ୍ୟବସାୟୀ କ୍ଷେତ୍ରରେ ବହୁତ ଭଲ ଆସିବ। ଆପଣଙ୍କ ଚାକିରି ଦେଖିଲେ ଲମ୍ବା ସମୟ ପର୍ଯ୍ୟନ୍ତ ଉକ୍ତ ସମୟରେ ଆପଣ ଯୋଗାଯୋଗ କଲେ ତା ମଧ୍ୟ ରହିବ। ତେଣୁ ଆପଣଙ୍କର ମାସର ଶେଷ ସପ୍ତାହରେ ଯେଉଁ ପେଣ୍ଟାକ୍ଲସ୍ କାର୍ଡ଼ ଆସିଛି ଆଉ ଟେନ୍ ଅଫ୍ ପେଣ୍ଟାକ୍ଲସ୍ କାର୍ଡ଼, ସେ ଆପଣଙ୍କର ସବୁ ଇଚ୍ଛାକୁ ପୂରଣ କରି ଆପଣଙ୍କ ମନକୁ ନିଶ୍ଚିତ ଭାବରେ ହାଲକା ରଖିବ। ସେତେବେଳେ ପର୍ଯ୍ୟନ୍ତ ଆପଣଙ୍କୁ ଧୈର୍ଯ୍ୟର ସହିତ ସାମ୍ନା କରିବାକୁ ପଡ଼ିବ, ମୋର ପ୍ରିୟ ମିଥୁନ ରାଶିର ବ୍ୟକ୍ତିମାନେ। ଯଦି ଆମେ ଶେଷ କାର୍ଡ଼, ଭଗବାନଙ୍କର ଆଶୀର୍ବାଦ କାର୍ଡ଼, ସିଏ କ'ଣ ଆସିଛି? ଆପଣଙ୍କ ଭାଗ୍ୟ କ'ଣ ଏମିତି ଉତ୍ଥାନ ପତନ ଦେଇକି ଗତି କରିବାର କିଛି ଦେଖାଯାଉ ନାହିଁ। ପ୍ରଥମରୁ ପୁରା ପତନ ଅବସ୍ଥାରେ ରହୁଛି, କିନ୍ତୁ ଶେଷରେ ଯେଉଁ ଉତ୍ଥାନ କାର୍ଡ଼ ଆସିଛି, କିନ୍ତୁ ପରିଶେଷ କାର୍ଡ଼ ଯେଉଁଟାକି ଭଗବାନଙ୍କର ଆଶୀର୍ବାଦ କାର୍ଡ଼ କ'ଣ ଆସିଛି, ସେଇଟାକୁ ଟିକେ ଦେଖିବା। ଜୟ ଶ୍ରୀକୃଷ୍ଣ। ଯାହା ବି ହଉ, ଦ ଏମ୍ପ୍ରେସ୍ କାର୍ଡ଼ ଆସିଛି, ବହୁତ ଭଲ କାର୍ଡ଼ ଆସିଛି। ଭାଗ୍ୟ ଆପଣଙ୍କୁ ସାଥ ଦେଉଛି। ମାସର ମାନେ ଶେଷ ସପ୍ତାହକୁ ଦେଲା ପରେ ବି ଭଗବାନଙ୍କର କିଛି ପୂର୍ଣ୍ଣ ଆଶୀର୍ବାଦ ଆପଣଙ୍କ ଉପରେ ରହୁଛି। ବୃହସ୍ପତିଙ୍କର କାର୍ଡ଼ ଆସିଛି। ଆପଣଙ୍କର ଆସୁଥିବା ସମୟ କେହି ବ୍ୟକ୍ତି, ମହିଳା ବ୍ୟକ୍ତି ଆପଣଙ୍କୁ ହେଲ୍ପ କରିପାରନ୍ତି। କେହି ବହୁତ ଶକ୍ତିଶାଳୀ, ସେ ଆପଣଙ୍କ ଲାଇଫର କିଛି ଗୋଟେ ଏଣ୍ଟ୍ରି କରିବେ, ଯାହାକି ଲଭ୍ ପାର୍ଟନର ହୁଅନ୍ତୁ ବା ଆପଣଙ୍କର କୌଣସି ସାହାଯ୍ୟକାରୀ ବ୍ୟକ୍ତି ହୁଅନ୍ତୁ, ଆପଣଙ୍କ ଜୀବନକୁ ବଦଳାଇ ଦେବାର ଏକ ଆଭାସ ଆସିବ ସେହି ସମୟରେ। କିମ୍ବା ଯେଉଁମାନଙ୍କର ସନ୍ତାନ ନାହାନ୍ତି, ହୁଏତ ସେମାନଙ୍କ ଗୃହକୁ ଖୁସି ଆସିବା ପାଇଁ ସନ୍ତାନ ନୂତନ ଭାବରେ ଜନ୍ମ ହୋଇପାରନ୍ତି। ଅର୍ଥାତ୍ କେହି ବନ୍ଧୁ ବି ଉକ୍ତ ସମୟରେ ଆସିପାରନ୍ତି। ଯାହା ବି ହେଉ, ଆପଣଙ୍କୁ ଖୁସି ନିଶ୍ଚିତ ମିଳିବ। ଦାମ୍ପତ୍ୟ ଜୀବନ ମଧ୍ୟ ଭଲ ରହିବ। ଲଭ୍ ରିଲେସନ୍ ବହୁତ ସୁନ୍ଦର ରହିବ। ବ୍ୟବସାୟୀମାନେ ନୂଆ ଗରାଖୀମାନଙ୍କୁ ପାଇବାର ସଫଳ ସୀମାରେ ପହଞ୍ଚିବେ। ଆଉ ଛାତ୍ରଛାତ୍ରୀମାନେ ନିଶ୍ଚିତ ଭାବରେ ଯାହାକି ଭଲ ବିଦ୍ୟା ଅଧ୍ୟୟନ କରିବେ। ବୃହସ୍ପତିଙ୍କର କାର୍ଡ଼ ଥିବାରୁ ଆପଣଙ୍କ ଭିତରେ ଦକ୍ଷତା ବଢ଼ିବ। 12ଟି ରାଶିର ବ୍ୟକ୍ତି ଲୋକମାନଙ୍କୁ ଆପଣ ନିଜ ମାନେ ହେଫାଜତରେ ଆପଣ ନିଶ୍ଚିତ ରଖିପାରିବେ। ଆପଣଙ୍କ ପାଇଁ ବହୁତ ଫେମସ୍ କାର୍ଡ଼ ଇଏ। ଆପଣଙ୍କ ଭାଗ୍ୟର ଚେଞ୍ଜ ନିଶ୍ଚିତ ଉକ୍ତ ସମୟରେ ହେବ। ଆପଣଙ୍କର ଭଲ ହେବାର ଯୋଗ ମଧ୍ୟ ଏ କାର୍ଡ଼ ପ୍ରମାଣ କରୁଛି। ମନର କଷ୍ଟ ଆପଣଙ୍କର ନିଶ୍ଚିତ ଦୂର ହେବ। ଯାହା ଆପଣ 3 ସପ୍ତାହ ଭିତରେ ହରାଇଥିବେ, ତା ଶେଷ ସପ୍ତାହରେ ଆପଣଙ୍କୁ ସବୁ କିଛି ପ୍ରାପ୍ତ ହେବ। ମନ ଦୁଃଖ କରନ୍ତୁ ନାହିଁ, ମୋର ପ୍ରିୟ ମିଥୁନ ରାଶିର ବ୍ୟକ୍ତିମାନେ। ଆପଣଙ୍କ ରାଶିର ଅଧିପତି ଗ୍ରହଙ୍କ ବିଷୟରେ ମୁଁ ଆଜି ବହୁତ କଥା କହିଛି। ତଥାପି ସେଇ ବୁଧ ଗ୍ରହ, ତାରା ତନୟ ବୁଧ ଗ୍ରହ ଯଦି ସନ୍ତୁଷ୍ଟ ରହିବେ ଆପଣଙ୍କ ରାଶି ଉପରେ, ତାହେଲେ ଆପଣଙ୍କୁ କିଛି ବି ବିପଦ ବା ସଙ୍କଟ ଦେଖା ଦେଇନଥାଏ। ତେଣୁ ତାହାଙ୍କୁ ସନ୍ତୁଷ୍ଟ କରିବା ନିମନ୍ତେ ବିଭିନ୍ନ ପ୍ରକାର ଉପାୟ ଅଛି, ଯାହାକି ବ୍ୟସ୍ତ ବହୁଳ ଜୀବନ ଭିତରେ ଆପଣମାନେ ତାହା କରିବା ସମ୍ଭବ ହୁଏତ ନ ହୋଇପାରେ। ତେଣୁ ସହଜ ସୂକ୍ଷ୍ମ ଭାବରେ ମୋର ଏଇ ମାଧବ ପବିତ୍ର ବାଣୀ ରାଶିଫଳ କାର୍ଯ୍ୟକ୍ରମରେ ଆପଣମାନଙ୍କ ପାଇଁ ମୁଁ କହୁଛି, ଚାରିମୁଖୀ ରୁଦ୍ରାକ୍ଷର ସାକ୍ଷାତ ବ୍ରହ୍ମା ଅଟନ୍ତି। ଏହାର ଅଧିପତି ଗ୍ରହ ହେଉଛନ୍ତି ବୁଧ। ତେଣୁ ଆପଣଙ୍କ ରାଶିର ଅଧିପତି ଗ୍ରହ ହେଉଛନ୍ତି ବୁଧ, ଆଉ ଚାରିମୁଖୀ ରୁଦ୍ରାକ୍ଷର ଅଧିପତି ଗ୍ରହ ମଧ୍ୟ ହେଉଛନ୍ତି ବୁଧ। ଏହାକୁ ଯଦି ଆପଣ ଧାରଣ କରୁଛନ୍ତି, ଏହା ବିଦ୍ୟା, ଆଧ୍ୟାତ୍ମିକ ଜ୍ଞାନ, ବାକ୍ ଶକ୍ତି, ସିଦ୍ଧି, ସନ୍ତାନ ପ୍ରାପ୍ତି, ସ୍ମରଣ ଶକ୍ତି ବୃଦ୍ଧି ଲାଗି ଏ ରୁଦ୍ରାକ୍ଷର ଭଲ ସଫଳତା ପ୍ରଦାନ କରିଥାଏ। ତେଣୁ ସାକ୍ଷାତକାର ପରୀକ୍ଷାରେ ସଫଳତା ଭଲ ଦେଇଥାଏ। ସାମାଜିକ ପ୍ରତିଷ୍ଠା କ୍ଷେତ୍ରରେ ଏ ରୁଦ୍ରାକ୍ଷର ଉପଯୁକ୍ତ ଅଟେ। ଧନଲକ୍ଷ୍ମୀକୁ ଏ ଆବାହନ କରିଥାଏ। ତେଣୁ ମୋର ପ୍ରିୟ ମିଥୁନ ରାଶି ବ୍ୟକ୍ତିମାନେ, ଆପଣଙ୍କର ସମସ୍ୟାରୁ ମୁକ୍ତ ହେବା ପାଇଁ, ଆପଣଙ୍କ ରାଶିର ଅଧିପତି ଗ୍ରହଙ୍କୁ ସନ୍ତୁଷ୍ଟ ରଖିବା ପାଇଁ ଆପଣ ଏ ରୁଦ୍ରାକ୍ଷରକୁ ଧାରଣ କରନ୍ତୁ। ଏହାର ବୀଜ ମନ୍ତ୍ର ମଧ୍ୟ ମୁଁ କହିଦେଉଛି। ରୁଦ୍ରାକ୍ଷର ଧାରଣ କଲାବେଳେ ଏହାକୁ 21 ଥର ଆପଣ ମନ୍ତ୍ର କରି ତାହାକୁ ଧାରଣ କରିବେ। ଓಂ ହ୍ରିଂ ବ୍ରହ୍ମ ଦେବାୟ ନମ, ଏ ମନ୍ତ୍ରକୁ ଆପଣ ରୁଦ୍ରାକ୍ଷରକୁ ମନ୍ତ୍ରିତ କରି ଧାରଣ କଲେ ବୁଧବାର ଦିନ ଆପଣଙ୍କର ସମସ୍ୟା ନିଶ୍ଚିତ ଧୀରେ ଧୀରେ ସୁଧୁରିଯିବ। ଆପଣ ଯେଉଁ ସମସ୍ୟାରେ ରହୁଛନ୍ତି, ଯେଉଁ ସଙ୍କଟରେ ଅଛନ୍ତି, ସେ ସଙ୍କଟରୁ ଆପଣଙ୍କୁ ତ୍ରାହି ମିଳିବ। ତଥାପି ଯଦି ମୁଁ କହିବି, ଏଇ ବୁଧଙ୍କ ପାଇଁ ଯଦି ମୁଁ କହିବି, ଆପଣମାନେ ନିଶ୍ଚିତ ଭାବରେ ଆପଣ ପାନା ଅର୍ଥାତ୍ ମର୍କତ ମଣି ଆପଣମାନେ ମଧ୍ୟ ବ୍ୟବହାର କରିପାରିବେ। ଏଇ ମର୍କତ ମଣିକି ଆପଣମାନେ ବ୍ୟବହାର କଲେ ମଧ୍ୟ ଆପଣଙ୍କର ନିଶ୍ଚିତ ଭାବରେ କିଛି ସୁନାମ ସଫଳତା ଆପଣଙ୍କୁ ନିଶ୍ଚିତ ମିଳିବ, ଏଥିରେ ସନ୍ଦେହ କରିବାର କିଛି ନାହିଁ। ମୋର ପ୍ରିୟ ଯାହାକି ମିଥୁନ ରାଶିର ବ୍ୟକ୍ତିମାନେ, ଆପଣମାନେ ଧ୍ୟାନ ଦିଅନ୍ତୁ ଯେ କି ବୁଧଙ୍କର ପ୍ରିୟ ରତ୍ନ, ଯେଉଁମାନେ ସମ୍ଭବପର ପଇସା ସେମାନଙ୍କ ପାଖରେ ଥିବ ସମ୍ଭବପର, ତେଣୁ ବୁଧଙ୍କର ପ୍ରିୟ ରତ୍ନ ତଥା ଶାନ୍ତି ସନ୍ତୋଷ ବିଧାୟକ ରତ୍ନ ହେଉଛି ପଦ୍ମରାଗ। ତେଣୁ ଏହି ପଦ୍ମରାଗ ରତ୍ନ ମଧ୍ୟ ହଳଦିଆ, ନୀଳ ତଥା ଲାଲ ବର୍ଣ୍ଣର ଦେଖିବାକୁ ମିଳିଥାଏ। କିନ୍ତୁ ହରିଦ୍ରା ବର୍ଣ୍ଣ ଅର୍ଥାତ୍ ହଳଦିଆ ବର୍ଣ୍ଣର ପଦ୍ମରାଗ କେବଳ ବୁଧଙ୍କର ଦୋଷ ପ୍ରଶମନ ଉଦ୍ଦେଶ୍ୟରେ ଧାରଣ କରାଯାଇଥାଏ। କେତେକ ଗ୍ରନ୍ଥରେ ସବୁଜ ବର୍ଣ୍ଣର ପାନା ନାମକ ରତ୍ନ ମଧ୍ୟ, କେତେକ ଗ୍ରନ୍ଥରେ ଶୁକପକ୍ଷୀ ବର୍ଣ୍ଣର ମର୍କତମଣି ମଧ୍ୟ ବୁଧଙ୍କର ଶାନ୍ତି ବିଧାନ ଉଦ୍ଦେଶ୍ୟରେ ଧାରଣ କରାଯାଇଥାଏ, ନିର୍ଦ୍ଦେଶ ରହିଛି। ସୁତରାଂ ମର୍କତମଣି, ପାନା ଅଥବା ହଳଦିଆ ରଙ୍ଗର ଏଇ ଯେଉଁ ପଦ୍ମପୁଷ୍ପରାଗ ମଣି ମଧ୍ୟ ଧାରଣ କରିବା ଫଳରେ ତାରାତନୟ ବୁଧ ମହାଗ୍ରହ ଶାନ୍ତପ୍ରୀତ ହୋଇ ବ୍ୟକ୍ତି ଜୀବନରେ ନିଶ୍ଚିତ ଭାବରେ ଶୁଭ ଫଳ ନିଶ୍ଚିତ ଭାବରେ ପ୍ରଦାନ କରିଥାନ୍ତି। ତେଣୁ ଆପଣମାନେ ନିଶ୍ଚିତ ଭାବରେ ଏଇ ବୁଧଙ୍କ ପାଇଁ ଏଇ ରତ୍ନକୁ ମଧ୍ୟ ଧାରଣ କରିପାରିବେ। ତେବେ ମୋର ପ୍ରିୟ ମିଥୁନ ରାଶିର ବ୍ୟକ୍ତିମାନେ, ଆପଣମାନେ ଯେଉଁ ମିଥୁନ ଲଗ୍ନରେ ଜନ୍ମ ହୋଇଥାନ୍ତୁ ବା ମିଥୁନ ରାଶି ହେଇଥାଉ, ତେଣୁ ଯାହା ମୁଁ କହୁଛି, ବୁଧ ବାସରେ ସୁବର୍ଣ୍ଣ ଧାତୁରେ ନିର୍ମିତ ମୁଦ୍ରିକା, 4ରୁ 6 ରତି ଓଜନର ମର୍କତ ମଣି, ଗାରାତ୍ମକ ପାନା, ହରିଣ ରୂପୀ, ଯାହାକୁ ଇଂରାଜୀ ଭାଷାରେ ଏମରାଲ୍ଡ କୁହାଯାଏ, ତାହାକୁ ଆପଣ କନିଷ୍ଠ ଆଙ୍ଗୁଳିରେ ଧାରଣ କରିବା ଦ୍ୱାରା ବିଶେଷ ଭାବରେ ସୁଖ ସମୃଦ୍ଧି ମଧ୍ୟ ସୌଭାଗ୍ୟ ପ୍ରାପ୍ତି ଆପଣଙ୍କର ହୋଇଥାଏ। ମୋର ପ୍ରିୟ ମିଥୁନ ରାଶିର ବ୍ୟକ୍ତିମାନେ, ଆପଣମାନେ ନିଶ୍ଚିତ ଭାବରେ ଏହି କାର୍ତ୍ତିକ ମାସ ବା ଅକ୍ଟୋବର ମାସ 15-17ରୁ ଆପଣମାନେ ଅନୁଧ୍ୟାନ କରିବେ, କାର୍ଯ୍ୟକ୍ରମକୁ ନିରୀକ୍ଷଣ କରିବେ, ନିଜର ପରିବର୍ତ୍ତନ, ନିଜର ଯେଉଁ ପ୍ରକୃତି ପରିବର୍ତ୍ତନ ମଧ୍ୟ କରିବାକୁ ପଡ଼ିବ। ଏହା କଲେ ଆପଣଙ୍କର ଭାଗ୍ୟ ନିଶ୍ଚିତ ଭାବରେ ଉନ୍ମୁକ୍ତ ରହିବ। ତେବେ ଆଜି ତ ସମୟ ହୋଇଛି, ଆପଣମାନଙ୍କଠାରୁ ବିଦାୟ ନେଇ ରହୁଛି। ଯଦି ଆପଣମାନେ ଅଧିକ କିଛି ଆପଣଙ୍କର ଜନ୍ମଗୋଷ୍ଠୀ ଅନୁସାରେ ଜାଣିବାକୁ ଚାହୁଁଥାନ୍ତି, ଆମେ ନମ୍ବର ଦେଇଛୁ। ଏହି ନମ୍ବରରେ ପ୍ରତ୍ୟେକ ସନ୍ଧ୍ୟାରେ ଆପଣ ମୋ ସହିତ କଥା ହେଇପାରିବେ ଏବଂ ଆପଣଙ୍କର ଭାଗ୍ୟର ପରିବର୍ତ୍ତନ ପାଇଁ ସମ୍ପୂର୍ଣ୍ଣ କିଛି ପ୍ରତିକାର କରି ଆପଣମାନେ ନିଶ୍ଚିତ ମୁକ୍ତ ହୋଇପାରିବେ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ଏମିତି ଏକ ଚ୍ୟାନେଲ ଯିଏକି ଆପଣଙ୍କ ଭାଗ୍ୟକୁ ପରିବର୍ତ୍ତନ କରିବାର ସାହାଯ୍ୟ ଅବଶ୍ୟ ଆପଣମାନଙ୍କୁ କରିଥାଏ। ଆପଣମାନେ ନିଜର ମନର କଥା କମେଣ୍ଟ ବକ୍ସରେ ଉଲ୍ଲେଖ କରନ୍ତୁ। ରହୁଛି, ନମସ୍କାର।